ଶଯ୍ୟାଶାୟୀ ବାପାର ଚିକିତ୍ସା ଓ ଘର ଚଳାଇବା ପାଇଁ ନାବାଳକ ପୁଅ ବିକୁଛି ଗୁପଚୁପ୍। ମୁଁ ପାଠ ପଢ଼ିଲେ ମୋ ଘର ଚଳିବ କେମିତି? ମୁଁ ଯଦି ତୁମ ସହିତ ଖେଳିବି, ମୋ ବାପାର ଚିକିତ୍ସା ହେବ କେମିତି? ଯେଉଁ ବୟସରେ କାନ୍ଧରେ ବ୍ୟାଗ୍ ଓ ହାତରେ କଲମ ଧରି ପାଠ ପଢ଼ିବା ସହିତ ସାଙ୍ଗସାଥୀଙ୍କ ସହିତ ଖେଳିବା କଥା, ସେଇ ବୟସରେ ସାଇକେଲରେ ବିକ୍ରି କରୁଛି ଗୁପଚୁପ୍। ଗାଁ ଦାଣ୍ଡରେ ବୁଲି ବୁଲି ଡାକୁଛି, ବାବୁ ଗୁପଚୁପ୍ ନିଅ, ବାବୁ ଗୁପଚୁପ୍। ତୁମେମାନେ ଗୁପଚୁପ୍ ନେଲେ ମୁଁ ପଇସା ନେଇ ମୋ ସାତ ପ୍ରାଣୀ କୁଟୁମ୍ବ ସହ ମୋ ରୋଗିଣା ବାପାର ଚିକିତ୍ସା କରିବି। ହଁ ଆଜ୍ଞା, ଏ କୌଣସି ନାଟକର ଡାଇଲଗ୍ ନୁହଁ, ଏ ହେଉଛି ଗୋଟେ ପରିବାରର କଥା। ରାଜକନିକା ବ୍ଲକ ଛନ୍ଦେଶ ଗାଁର 14 ବର୍ଷ ବାଳକର କଥା। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବଳରାମପୁର ପଞ୍ଚାୟତର ଛଦେଶ ଗାଁର ବିଷ୍ଣୁଚରଣ ସାହୁଙ୍କ ଏକମାତ୍ର 40 ବର୍ଷୀୟ ଭେଣ୍ଡିଆ ପୁଅ ସୁକାନ୍ତ ସାହୁ ପେଶାରେ ଜଣେ ସୁନା କାରିଗର। ବାପାଙ୍କଠାରୁ କାମ ଶିଖି ଖୁବ୍ ସୁନ୍ଦର ସୁନ୍ଦର ଗହଣା ତିଆରି କରି ନିଜ ପରିବାର ଚଳାଇଥାନ୍ତି। ହଠାତ୍ ସୁକାନ୍ତଙ୍କ ଦେହ କିଛି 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 ଜାଗାରେ ଫୋଟକା ବାହାରିଥିଲା। ତାହା କାଳକ୍ରମେ ସାରା ଦେହରେ ମାଡ଼ିଯିବାରୁ ଦେହ ହାତ ଏବେ ସଡ଼ୁଛି, ଆଉ ଏବେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ସହ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଯାହାକୁ ନେଇ ପରିବାରରେ ଘାରି ରହିଛି ଦୁଃଖର କଳା ବାଦଲ। 2 ବର୍ଷ ହେଲାଣି ଏ ଅଜଣା ରୋଗର ଆକ୍ରାନ୍ତ ହୋଇ ବାରମ୍ବାର ଡାକ୍ତରଙ୍କ ପାଖକୁ ଦେଖାଇ ସର୍ବସ୍ୱ ହରାଇ ସାରିଛନ୍ତି। ବର୍ତ୍ତମାନ ଡାକ୍ତରଙ୍କ କହିବା ଅନୁସାରେ ସୁକାନ୍ତଙ୍କର ଦରକାର ଉଚ୍ଚତର ଚିକିତ୍ସା, ହେଲେ ଅର୍ଥ ସାଜିଛି ବାଧକ। ଆଉ ବାପା ସୁକାନ୍ତଙ୍କ ଏ ରୋଗ ପାଇଁ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଏକମାତ୍ର 14 ବର୍ଷୀୟ ପୁଅ ପାଠ ଛାଡ଼ି ଓଳାଭର ବଜାରରେ ଗୁପଚୁପ୍ ବିକ୍ରି କରି ଯାହା କିଛି ରୋଜଗାର କରୁଛି, ସେଥିରେ ସାତ ପ୍ରାଣୀ କୁଟୁମ୍ବ ଚଳାଇବା ସହ ରୋଗିଣା ବାପାର ଚିକିତ୍ସା କରୁଛି। ଏପଟେ 40 ବର୍ଷୀୟ ପୁଅର ଚିକିତ୍ସା ପାଇଁ ବୁଢ଼ା ବାପା ମାଆଙ୍କ ସହ ସ୍ତ୍ରୀ ଓଳିଏ ଖାଇ ଓଳିଏ ଉପାସ ରହିବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ଆମେ ଆମର ଖବର ବା ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରୁଛୁ। ରୋଗିଣା ସୁକାନ୍ତକୁ ସାହାଯ୍ୟ ପାଇଁ ଅନୁରୋଧ କରୁଛୁ। ଯଦି ଆପଣମାନଙ୍କ ମଧ୍ୟରେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମଧ୍ୟ ସାହାଯ୍ୟ କରିପାରିବେ। ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଏଭଳି ପରିବାରକୁ ସାହାଯ୍ୟ ନିମନ୍ତେ।
ଆରେ, ଯୋଉ ଛୁଆଟି ପାଠ ପଢା ଛାଡ଼ିଦେଲା, 14 ବର୍ଷର ଛୁଆ, ଆଉ ତାଙ୍କ ବାବଦରେ କ'ଣ ଜାଣିଛ?
ହଁ, ତାଙ୍କ ବାପା ଗୋଟେ ବେମାର ଅପରେସନ୍ ହେଇଛନ୍ତି ମେଡ଼ିକାଲରେ। ସେ ପିଲାଟି ମାଗି ଯାଚିକିନି ଇଏ କରୁଛି।
ସେ ଛୁଆଟି ଗୁପଚୁପ ବେପାର କେତେ ଦିନ ହେଲା କଲାଣି, ତମେ ଦେଖୁଛ ତାକୁ?
ହଁ, ସେ କଲାଣି ବର୍ଷେ 2 ବର୍ଷ ହେଲା।
ହଁ। ତାଙ୍କ ଘର ସ୍ଥିତି କ'ଣ ସବୁ ତାଙ୍କର?
ବହୁତ ଅସୁବିଧା ହେଲା। ଆଉ ବାପ ତ ବୁଢ଼ା ହେଇଗଲାଣି, ବାପ ସେ ନିଜ ପେଟ ପୋଷିବ ନା ପୁଅକୁ ପୋଷିବ?
ଇଏ ଯାହା ଆଣୁଛି ସେଇଥିରେ ଘର ଚଳୁଛି।
ଘର ଚଳୁଛି। ପିଲାଟି କ'ଣ କେତେ କୋଉଠି କିଏ ଦେବ ତାକୁ?
ଏବେ
ବାପାଙ୍କର ଦେହ ପୁରା ଗୋଡ଼ ହାତ ସବୁ ଫୋଟକା ହେଇଯାଇଛି। ସେ ବାପା ଯାଇ ବିଛଣାରେ ପଡ଼ୁଛନ୍ତି, ଚାଲି ପାରୁନାହାନ୍ତି। ବାପାଙ୍କ ଦେହ ଖରାପ ଯୋଗୁଁ ମୁଁ ବେପାର କରୁଛି ଆଉ ଗୁପଚୁପ ବେପାର କରିକି ଘର ଚଳାଉଛି ଆଉ।
କେତେ ବର୍ଷ ହେଲା ବେପାର କଲେଣି?
ବର୍ଷେ ଖଣ୍ଡେ ହେଇଗଲାଣି।
ଆଉ ବାପା କେତେ ବର୍ଷ ହେଲା ବେମାରରେ ପଡ଼ିଲେଣି?
2 ବର୍ଷ କି 3 ବର୍ଷ ହେଇଗଲାଣି।
ତମ ବୟସ କେତେ?
14 ବର୍ଷ।
ଆଉ ପାଠ ପଢୁଛ?
ନା।
କାହିଁକି ପଢୁନା?
ବାପାଙ୍କ ଦେହ ଖରାପ, ମୁଁ ବେପାର କରିକି ପଇସା ଆଣିକି ଘରେ ଚଳାଉଛି 7 ଜଣ।
ଘରେ 7 ଜଣ କୁଟୁମ୍ବ?
ହଁ।
ତମେ କେତେ ପଇସା ଦିନ ରୋଜଗାର କରୁଛ?
ଦିନକୁ 200 300 ରୋଜଗାର କରିକି ଆଣିକି ଦେଉଛି ଆଉ।
ଆଉ କିଛି ସରକାରୀ ସାହାଯ୍ୟ ପାଉନ?
ନା।
କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।